ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବେଙ୍ଗଲୀ ଷ୍ଟାଇଲରେ ଚିକେନ୍ ଚାପ୍। ସେ ବେଙ୍ଗଲୀ ଡିଶ୍, ସେଥିରେ କ'ଣ କ'ଣ ଦରକାର ହେଉଛି ମୁଁ କହିନେଉଛି। ଚାଲନ୍ତୁ, ମୁଁ ବନାଉଛି। ମୁଁ ଯେମିତି ବନାଉଛି, ଆପଣମାନେ ସେମିତି ଟ୍ରାଏ କରିବେ। ଆଉ ବନେଇକି ଖାଇଲା ପରେ କହିବେ, କମେଣ୍ଟ କରିକି କେମିତି ଲାଗୁଛି। ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ, ମୁଁ କ'ଣ କ'ଣ ମସଲା ସେଥିରେ ଦରକାର ହେବ ବନେଇବି, ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଚିକେନ୍ ଚାପ୍ ବନେଇବା ପାଇଁ କ'ଣ କ'ଣ ମସଲା ଦେଖନ୍ତୁ। କାଜୁ କିଛି ନେଇଗଲି, ମଗଜ ଦାନା, ପୋସ୍ତ, ପପି ସିଡ୍, ୟାକୁ ଆମେ ଫାଇନ୍ ପେଷ୍ଟ କରିନେବା। କିଛି ସମୟ ପାଣିର ମୁଁ ଅଳ୍ପ ପାଣି ଦେବ, ନହେଲେ ଏ ଯେଉଁ ପପି ସିଡ଼୍, ଯେଉଁ ପୋସ୍ତ, ସେ ଭଲସେ ଗ୍ରାଇଣ୍ଡିଙ୍ଗ ହେବନି। ଅଳ୍ପ ପାଣି ଦେବା, ଦେଇକି ୟାକୁ ପେଷ୍ଟ କରିନେବା, ଫାଇନ୍ ପେଷ୍ଟ। ଦେଖନ୍ତୁ, ମୁଁ କେମିତି ଫାଇନ୍ ପେଷ୍ଟ କରିନେଇଛି। ଏମିତି ପୁରା ଭଲ ଭାବରେ ପେଷ୍ଟ କରିନେବେ କାଜୁ ଆଉ ମଗଜ ପୋସ୍ତକୁ। ମୁଁ ଗୋଟେ ଟମାଟୋ ଦେଇଛି ସେଥିରେ। ଏମିତି ଭାବରେ ଫାଇନ୍ ପେଷ୍ଟ କରିନେବେ। ଦେଖନ୍ତୁ, ଇଏ ହେଲା ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜକୁ ପେଷ୍ଟ କରିନେଇଛି। ଇଏ ତ କାଜୁ ଆଉ ମଗଜରେ ପେଷ୍ଟ, ଇଏ ଅଦା ରସୁଣ ପେଷ୍ଟ, ଚିକେନ୍ ଆଉ ଦହି। ଏବେ ଆମେ ଚିକେନକୁ ମ୍ୟାରିନେସନ୍ କରିବା। ଦହି ଦେଇଦେଲି। ମୁଁ ଏଠି 700 ଗ୍ରାମ ଚିକେନ୍ ନେଇଛି। ଦହି ଦେଇଦେଲି, ପିଆଜ ପେଷ୍ଟ ଦେଇଦେବା, ଯେଉଁ ଓନିଅନ୍ ପେଷ୍ଟ। ଏବେ କାଜୁ ଯେଉଁ ପେଷ୍ଟ କରିଥିଲେ, କାଜୁ ଆଉ ମଗଜ ଆଉ ପୋସ୍ତ, ସେ ପେଷ୍ଟ ଦେଇଦେବା। ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇଦେବା, ଅଦା ରସୁଣ ପେଷ୍ଟ। ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ଏ ରେସିପିଟା ଟିକେ ଅଏଲି ହୁଏ, କାରଣ ଚିକେନ୍ ଗୁଡ଼ିକୁ ଆମେ ଟିକେ ତେଲରେ ଫ୍ରାଏ କରିବା, ତାପରେ ସେ ତେଲରେ ପୁଣି ରୋଷେଇ କରିବା, ଗ୍ରେଭି କରିବା। ଗ୍ରେଭିଟା ଟିକେ ମୋଟା ମୋଟା, ପୁରା ଥିକ୍ ହୁଏ ଆଉ ଅଏଲି ଟିକେ ହୁଏ, ଟେଷ୍ଟି ଲାଗେ ଖାଇବା ପାଇଁ। ଏକୁ ଗୋଳେଇ ନେଲି ଭଲ ଭାବରେ। ଏଭରେଷ୍ଟର ବିରିୟାନୀ ମସଲା, ବିରିୟାନୀ ମସଲା ଦେଲେ ଟିକେ ଟେଷ୍ଟି ହୁଏ। ଏଥିରେ ଆହୁରି କେଉଡ଼ା ୱାଟର୍ ଆଉ ରୋଜ୍ ୱାଟର୍ ବି ମିଶା ହୁଏ। ସ୍ମେଲ୍ ପସନ୍ଦ ନୁହଁ, ମୁଁ ଆମର ବି ନାହିଁ, ମୁଁ ସେଥିପାଇଁ ଦେବିନି। ମିଟ୍ ମସଲା ଦେଇଦେବା। କିଛି ଘିଅ ଦେଇଦେବା, ଅଳ୍ପ ଗୋଟେ ଚାମଚ ଭଳିଆ।
ତମେ ତ କିନ୍ତୁ ଡିବା ଢାଳୁଛ।
ଗୋଟେ ଚାମଚ ଭଳିଆ ଘିଅ ଦେଇଦେବା, ଦେଇକି ଗୋଳେଇ ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ଘିଅ ଦେଲେ ଟିକେ ସ୍ମେଲ୍ ଭଲ ହୁଏ। ବଟର୍ ବି ଦେଇପାରିବେ।
ଘିଅ ପକେଇବା।
ଘିଅ ଦେଲି।
କ'ଣ?
ଏମିତି ଏକୁ ଆପଣ ଯେଉଁଦିନ କରିବେ, ତା ଆଗ ରାତିଠୁ ଫ୍ରିଜରେ ଏମିତି ଗୋଳେଇକି ରଖିଦେବେ, ରାତି ସାରା ଭଲ ହେବ। ଆପଣଙ୍କ ପାଖରେ ଟାଇମ୍ ନାହିଁ, 5-6 ଘଣ୍ଟା କରିବା ପାଇଁ ହେବ ଯଦି, 5-6 ଘଣ୍ଟା ମ୍ୟାରିନେସନ୍ କରି ରଖିଲେ ଭଲ ହେବ। ମୋ ପାଖରେ ଟାଇମ୍ ନାହିଁ, ମୁଁ ସେଥିପାଇଁ ଗୋଟେ ଘଣ୍ଟା ପାଖାପାଖି ରଖିଦେବି ଏକୁ ଫ୍ରିଜରେ କଭର୍ କରିକି। କଭର୍ କରିନେଲି, ଫ୍ରିଜରେ ରଖିଦେବା। ରଖିଦେଲି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ।
Bye bye.
Bye bye. ଚିକେନକୁ ମୁଁ ଗୋଟେ ଘଣ୍ଟା ପାଇଁ ମ୍ୟାରିନେସନରେ ରଖିଦେଲି। ମୁଁ ସେ ଗୋଟେ ଘଣ୍ଟା ପରେ ଆଣିକି ତାକୁ ବନେଇବି, ଆଉ କେମିତି ବନେଇବି ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏଇଠି ଗୋଟେ ଘଣ୍ଟା ପାଇଁ ରେଷ୍ଟ ନେଉଛି। ମୁଁ ଅଲଗା କାମ ମୋ ଘରେ ଯେଉଁ କରିନେଉଛି, ସେ ରୋଷେଇ ଅଲଗା ରୋଷେଇ ସବୁ, ତାପରେ ବାହାର କରିକି ଦେଖେଇବି, ରୋଷେଇ କରିବି। ଆଉ ଚିକେନକୁ ଘଣ୍ଟା ହେଇଗଲାଣି। ଏବେ ଆମେ ଫ୍ରିଜରୁ ଚିକେନକୁ ବାହାର କରିନେବା ଆଉ ସେଥିରେ ଲୁଣ ଆଉ ଲଙ୍କା ଦେଇକି ଗୋଳେଇ ନେବା।
ଛାଡ଼, ମୁଁ ନେବିନି।
ଦେଖନ୍ତୁ, ଏବେ ଆମେ ମ୍ୟାରିନେସନ୍ କରିନେବା ଲୁଣ ଲଙ୍କା ପକାଇକି।
ଜୁମ୍ କରିଦେଉଛି, ଜୁମ୍ ଇନ୍। ବ୍ଲର୍ ଅଛି କିନା, ଫୋକସ୍ ହଉ, ଫୋକସ୍ ହଉ। ହଁ, ହେଇଗଲା।
ଲୁଣ ଟେଷ୍ଟ ଅନୁସାରେ ଲୁଣ, ରେଡ଼୍ ଚିଲି ପାଉଡ଼ର, ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ହାତ ଧୋଇ ନିଏ। ୟାକୁ ସାଇଡ଼୍ କରିନେବା। କଢ଼େଇ ବସେଇ ନେବା ଗ୍ୟାସରେ। ଗ୍ୟାସ୍ ଅନ୍ କରିନେଇକି କଢ଼େଇ ଗରମ କରିନେବା। କଢ଼େଇ ଗରମ ହେଇଗଲାଣି। ଏବେ ଆମେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ଦେଇଦେଲି। ତେଲ ଗରମ ହେଇଯିବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ମ୍ୟାରିନେସନ୍ କରି ରଖିଥିବା ଚିକେନ୍ ଗୁଡ଼ିକୁ ଦେଇଦେବା। ମସଲା ଦେବାନି, କୁଚି କୁଚିକି ଦେବା। ଏମିତି ଆମେ 1-2 ମିନିଟ୍ ଏମିତି ଭାଜିକି ବାହାର କରିନେବା। ସବୁ ଚିକେନକୁ ଏମିତି ଭାଜି ନେବା।
ତେଲରେ, ଅଳ୍ପ ତେଲରେ, ବେଶୀ ଛାଣିବେନି, ହାର୍ଡ଼ କରିକି ଏମିତି ଭାଜି ନେବା। ଏକୁ ଗୋଟେ ପଟ ହେଇଗଲାଣି, ଏବେ ଭଲ ଭାବରେ ତାକୁ ଉଲଟେଇ ଦେବା। ଏଇଟା ବସେ କ'ଣ ଭଜା ହେବ ନା ଦେନି
ଦବ ତମେ।
ସେମିତି ହେବ। ଏବେ ବାହାର କରିନେବା।
କଳା ହେଇଗଲା।
ହବ। ବାହାର କରିନେଲି। ତାପରେ ଆଉ ସବୁ ଚିକେନ୍ ତକ ଏମିତି ମୁଁ ଭାଜି ନେବି। ସ୍ଲୋ ଫ୍ଲେମ୍ରେ କରିବେ। ମୋ ଫ୍ଲେମ୍ ଟିକେ ହାଇ ହେଇଯାଇଥିଲା, ସେଥିପାଇଁ ଦେଖନ୍ତୁ ମସଲା ଟିକେ କଳା ପଡ଼ିଗଲା। ସବୁତକ ଚିକେନକୁ ଏମିତି ଦେଇଦେବି। ଭାଜିଲା ବେଳକୁ ସ୍ମେଲ୍ ବହୁତ ମସ୍ତ ସ୍ମେଲ୍ ଆସୁଛି। ରୋଷେଇ ହେଲେ ଦେଖି କେତେ ବଢ଼ିଆ ଲାଗିବ। ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ପରଟା, ନାନ୍ ଏଇସବୁରେ ଖାଇଲେ ବହୁତ ଭଲ ଲାଗିବ। ମୁଁ କିନ୍ତୁ ଭାତରେ ଖାଇବି, ମୋତେ ନାନ୍ ପରଟା ଭଲ ଲାଗେନି। ହେଇଗଲା, ସବୁ ତକ ଚିକେନ୍ ଦେଇଦେଲି। ଯେଉଁ ମସଲା ରହିଲା ତାକୁ ପଛରେ ଦିଆହେବ। ଓଲଟେଇ ନେଲି ଏକୁ। ଆଉ ଗୋଟେ ମିନିଟ୍ ଏମିତି ଭାଜିଲା ପରେ ସେ ହେଇଯିବ। ବସ୍ ଅଳ୍ପ ତେଲରେ ତାକୁ ଭାଜିବେ, ବେଶୀ ଭାଜିବେନି, ଛାଣିବେନି, ଏମିତି ରହିବ। ହେଇଗଲା। ମୁଁ ଯେଉଁ ଚିକେନ୍ ତକ ତାକୁ ବାହାର କରି ରଖିଥିଲି, ତାକୁ ବି ଏଥିରେ ଦେଇଦେବି। ଏଥିରେ ଆମେ ମସଲା ଦେଇଦେବା। ଦେଖନ୍ତୁ, ମୁଁ ମସଲାକୁ ବାହାର କରିଥିଲି, ସେଥିରେ ମ୍ୟାରିନେସନ୍ ମସଲାକୁ ଦେଇଦେବା। ଏଇ ଡିଶ୍ରେ ହଳଦୀ ଦିଆଯିବ ନାହିଁ। ଏଇ ମସଲା ଧୁଆ ପାଣିକୁ ଦେଇଦେଲି, ସେଇ ପାଣିରେ ଚିକେନ୍ ସିଝିବ। ଏବେ ବେଶୀ ଝୋଳ ରହିବନି, ଇଏ କହିଥିଲି ତ ଗ୍ରେଭି ରହିବ, ଏ ପାଣିରେ ସିଝିବ। ଦେଖୁଛନ୍ତି? ତାକୁ ମୁଁ କଭର୍ କରିନେବି। କିଛି କଞ୍ଚା ଲଙ୍କା ଦେଇଦେବି, ତାପରେ ମୁଁ ଗୋଳେଇ ଦେଇ କଭର୍ କରିନେବି।
10 ମିନିଟ୍ ପାଇଁ ମୁଁ କଭର୍ କରିନେବି। ତ ଲାଗିବାର ନାହିଁ, ସେଇଥିରେ ସିଝିଯିବ। ଆମର ଚିକେନ୍ ଚାପ୍ ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ତୁ ଏବେ ବାପା ଛାଡ଼ିଦେ ତାକୁ, ପୁରା ସାଇଡ଼୍ ହେଇଯାଉ ସେ। ଏମିତି ତାକୁ ଆମେ 5 ମିନିଟ୍ ଛାଡ଼ିଦେବା, ସେଟ୍ ହେଇଯିବ। ସେଟ୍ ହେଲା ପରେ ଦେଖିବେ ଆପଣ କେମିତି ହେଇଛି। ଦେଖନ୍ତୁ, ସେଟ୍ ହେଇଗଲା, କେମିତି ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଚାପ୍ କରି।
Not curry, gravy.
ଗୋଳେଇ ଧରି।
Gravy, gravy.
ଦେଖନ୍ତୁ, ସବୁ ବାଢ଼ି ନେଇଛି, ଏମିତି କଲର୍ ହେଇଛି।